ମାରିବ ତମେ ଅଟକେଇବ। ସମୁଦ୍ର ମାରିବ ତ ମୁଁ ତମେ ମାରିବ।
କଣ କରିବ?
କଣ ହେଇଛି?
କାଇଁ ଭିଡ଼ିଓ କାଇଁ କରୁଛ?
ନା, ଭିଡ଼ିଓ ତମେ ଶୋଇବ, ତମେ କଣ କରୁଥିଲ? ପୁରା ବାଜା ଫେଲେ, ମୁଁ ବାଳ ଉପାଡୁଥିଲ ତମେ।
ବାଳ ଉପୁଡୁଛି।
ହଁ, 5 ଦିନ ତ ବାଜା ଫେଲେ, ଶୋଇବ କଣ? କୋଉ ବାଳୁକୁ ସେ ଖସି ସେ ଶୋଇବ। ରାତି 10ଟା ଆସିକି ସେ ଖଟୁଛି ପବିତ୍ର ଭାଇ। ତମେ କୋଉ ବାଳ ଉପାଡୁଥିଲ, ତମେ ଶୋଇବ?
ତାଙ୍କର ମନ ଦୁଃଖ, ସେଥିପାଇଁ ସେ ଶୋଇଛନ୍ତି।
କାଇଁ ବାଳୁ ତମେ କଣ କରୁଥିଲ? ହଁ, ମଜା ହେଲା। ବିପି ଉଠିଲେ ତମେ କଣ କରିବ? ମାଟି ସାରି ପଳେଇବ ଡୋ ଆମର ପଳେଇ ଆସିବ। କଣ କରୁଛ ତମେ ଶୋଇବ? ମୁଁ ଖାଲି ଗେସ୍ କରୁଥିବ, ଖାଲି ମତେ ଅଟକେଇବ କି ମାରିବ, ମତେ ଖାଲି ଅଟକେଇବ।
ହଁ, ନିଶ୍ଚିତ।
ତମେ ମୁଁ ତମ ସିଆଡ଼କୁ ପଳେଇବି, ତମେ ଖାଲି ଅଟକେଇ ଦବ। କାହିଁ ଶୋଇବ?
ମୁଁ ଅଛି, ମୁଁ ତ ଆଗରେ ଠିଆ ହେଇଯିବି, ଲେଡିଜ କେସ୍ ମାରିପାରିବେନି ଆଉ।
ମାରିପାରିବେନି ଆଉ ବାସ୍। କଣ ତ ଗାମୁଛା ଘୋଡ଼େଇ ଶୋଉଛ କଣ ତମେ? ଗାଲ ଶୋଉଛ କାହିଁ?
ଶୋଇବି ନହେଲେ କଣ କୁଣ୍ଡିକି ଧରିକି ଶୋଇବି?
ତୋର ଏତେ ଇଏ ଟେନସନ୍ ହଉଛି ସେଟା।
ଆରେ, ଭିଡ଼ିଓ କାହିଁ କରୁଛ? କାଇଁ ତ
ମୋ ମୋବାଇଲ, ମୁଁ ଭିଡ଼ିଓ କରିବି, ଏଥିରେ କଣ ଅଛି?
ଯାତ୍ରା ପାର୍ଟି ତମ ଗୋଟେ ଏଇଟା।
ଯାତ୍ରା ପାର୍ଟି କଣ?
ହଁ ରେ, ଦେ ନା ରେ ଗୁରୁ, କାଇଁ ଛୋଟ ମୋଟ ତୋ ହେଇଛି କେତେ, ମୋ ହେଇଛି କେତେ?
ହଁ ଭାଇ।
ବଡ଼ ଭାଇ, ସାନ ଭାଇ।
ମାର୍କେଟ ଚିରଞ୍ଜୀବୀ।
କାଇଁ ଛୋଟ ମୋଟ ଗୋଟେ ଗୋଟେ ଜାଣିଥିଲ ଗୁରୁ, କଣ ଗୋଟେ ହେଇଛି ଜାଣିଥିଲ?
ପଳେଇବ।
ଗୋଟେ ଗୋଟେ ଗୋଟେ।
ଏବେ ପଳେଇବ ବୋଧେ।
କଣ ହେଇଛି? ଖାଇନୁ କାଇଁ?
High security number.
ଖାଇନୁ କାଇଁ?
କହୁନୁ, ପଚାରୁଛି ବାପା।
ଭାଇ, ଖାଇନୁ କାଇଁ?
ସେମିତି ନାହିଁ କଣ? ଆଉ କେମିତି ମିନାଇ ଦଉନୁ ତାହେଲେ?
ଆଡ଼କୁ ଚାହିଁଲୁ, ଦୁଃଖ କରନା।
ନନା।
ନନା, ସେ ଖାଉନି କାହିଁ?
ଇଣ୍ଟରକୋର୍ସ।
ନନା, ସେ ଖାଉନି କାହିଁ?
ଇଣ୍ଟରକୋର୍ସ ପା।
ସେ କଣ ବା?
ସେ ଗୋଟେ ମାନେ ରିମଝିମ୍ ପ୍ରେମ।
ଅନଲାଇନରେ କଣ ହେଇଛି?
ରିମଝିମ୍ ପ୍ରେମ ବା।
ଖାଉନି କାହିଁକି ସିଏ ଏକା?
ସେଇଥିପାଇଁ ବା ସିଏ ଖାଇନି ବା। ସେ ଖାଇନାହାନ୍ତି, ସିଏ ଖାଇନାହାନ୍ତି।
ସିଏ ଖାଇନି ବୋଲି ତୁ ଖାଇବୁନି?
ତା ବୋଉକୁ ଦିନେ କହିନି ଆପଣ ଖାଉଛନ୍ତି କି?
ବୋଉ ହଁ, ବୋଉ ଖାଇନି, ତୁ ଖାଇନୁ, ମୁଁ ଖାଇବି।
ତୁ ଖାଇଲୁ? ଖାଇଲୁ କି ନାହିଁ? ଖାଇଲୁ, ଖାଇଦଉ। ତମେ ଖାଇଲନି?
ଏଇଟା ଟଙ୍କ ଏରେ।
କାନ।
ଏଇ ଗୋଟେ ପକୋଡ଼ା। ଏଇ, ତୁ କାହିଁ ଖାଇନୁ?
ତୁ କାହିଁ ଖାଇନୁ?
ଏଇ, ତୁ କାହିଁ ଖାଇନୁ?
ବାବା, ଉଠି ଯା, ଉଠି ଯା।
ଖାଇନୁ କାହିଁକି?
ଚଷମା ପିନ୍ଧେ।
ଦେଖିଆ ତୋ ପଇସା ଦେଖିଆ।
ପଇସା ଅଛି, ଏଇ ଦେଖନ୍ତୁ।
ସିଏ ହଉଛି ମାନେ ଦେଖେଇ ଦଉଛି, ମୁଁ ପଇସା ଅଛି ଖାଇପାରୁନି, ମୋ ସମୟ ନାହିଁ।
କିନ୍ତୁ ମୁଁ କୋଡ଼ିଆ।
ଆଉ ଯାଉନୁ, ଏବେ ବି ଟାଇମ ଅଛି, ଯାଉନୁ ଖାଇକି ଆସିବୁ।
ଏ ବାପି, ଇଏ କାହିଁ ଖାଇନି?
ସିଏ କହିବ, ତାର ଭୁଲ ଅଛି।
ହାଏ ଗାଇସ୍, ନମସ୍କାର, welcome to my vlogs. ମୁଁ ତ ଶୋଇଥିଲି, ଉଠେଇବାକୁ ଖାଇବାକୁ ପଠେଇଛି ମୋର ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ସବସ୍କ୍ରାଇବ କର।
ସବସ୍କ୍ରାଇବ ବି କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲିବେନି ଦର୍ଶକ ବନ୍ଧୁମାନେ। ଛୁଆ ମୋଟୁ ଛୁଆ।
ପ୍ରେସର ଉପର।
ଉପର ମୁଣ୍ଡରୁ ପ୍ରେସର, ଉପର ମୁଣ୍ଡ ମାନେ ମୁଁ ବୁଝିପାରୁନି।
ପଚାରନ୍ତୁ ଡାଇରେକ୍ଟ ତାକୁ।
ସବୁ ଖର୍ଚ୍ଚ କରିସାରିଲେଣି ତ?
ଏ ପିଲାଟି ଟିକେ ଦେଖନ୍ତୁ, ନ ଖାଇକି ସେ କଣ ହେଲାଣି ଅବସ୍ଥା।
ପଚାରିଲେନି କଣ ପାଇଁ ଖାଇଲନି?
ସେ ଫୋନ ପେ ରେ ଦଉଛି।
ଗାଣ୍ଡୁ ଗାଣ୍ଡୁ ମଟର।
ଭାଇ, ଭାଇ, ଟିକେ ଝିଅ ଝାଡା ଟିକେ।
ଗୋଟି ମଟର।
ନଉନୁ।
ପ୍ରକାଶ ଠିକ କଥା କହିବେ, ସେ କାହିଁ ଖାଉନି? ଖାଉନି କାହିଁ?
ଖାଉନି କଣ ପାଇଁ? ସେ ଲୋକକୁ ଆସାମୀ ପଚାରିଲେ କହିବ। ବର୍ତ୍ତମାନ ସେପଟୁ ବୁଲାନ୍ତୁ କ୍ୟାମେରା।
ସେୟା କହୁନି।
କଣ ପାଇଁ ଖାଉନି?
ଗାଣ୍ଡିରୁ ଗୋଟି ମଟର ବାହାରୁଛି, ବେଙ୍ଗନ ଦେଇଛି ରାତିରେ କାଲି।
ନନା ଦଉ ବା, ତୋର ଦୋଷ ନାହିଁ କିଛି।
ତୁ ସେ ଚାଲାକିଆ କଥା କହନା, ତୁ ହଜମ କରିପାରୁନୁ ନା, ନହେଲେ ତ ସମସ୍ତଙ୍କର ବାହାରିଥାନ୍ତା।
କଣ ପାଇଁ ଖାଉନାହାନ୍ତି ଟିକେ
ପ୍ରେମିକା ଧୋକା ଦେଇଛି, କହୁନୁ କଥା।
କଣ ଧୋକା ଦେଇଛି?
ତୋ ସାଙ୍ଗରେ କଥା କହିକି ଆଉ କାହା ସାଙ୍ଗରେ କଥା ହେଇଯାଇଛୁ।
ରୁହ, ତମର କାହିଁ ଅଯଥା କଥା ହଉଛ କହିଲ ବସରେ।
ଇଏ ଧୋକା ଦେଇନି, ଇଏ ଖାଉନି, ସିଏ ଇଏ ଦେଇ ଦଉଛି ଫୋନ ପେ ରେ।
ପାର୍ସଲ ଆସିବ, ସିଏ ଖାଇବ, ଇଏ ଉପାସ ଶୋଇବ ପାଣି ପିଇକି।
କୁକୁର ମୁତିନି ତ।
ଏଇଟା ଏଇ ଯୋଉ ଜିନିଷଟା ରାମ ଭାଇ କଲା, ଏଇଟା କପୁଲ ମାନେ ହୁଅନ୍ତି ଏଇଟା। ହଁ, କଣ?
ଏଇ ପ୍ରକାଶ।
ଏଇଟା ଜିନିଷ କଥା ଆମେ ତ
ରାମ ଭାଇ ତ ଖାଇଲା, ତା ପାଇଁ ତା ସ୍ତ୍ରୀ ପାଇଁ ନେଇକି ଆଇଲା। ରାମ ଭାଇ ତ ଖାଇଲା।
ଧୀରେ ଧୀରେ ବଢୁଛି।
ନାଇଁ ନାଇଁ, ଏଇ ଯୋଉ ରାମ ଭାଇ ଯୋଉଟା କହିଲା, ଏଇଟା କପୁଲ ମାନେ ହୁଅନ୍ତି। ଏଇଟା ମୁଁ କଣ ଇଲିଗାଲ କଥା କହୁଛି।
ଲିଗାଲ ନା ଇଲିଗାଲ?
ଏଇଟା ସେ ଲିଗାଲ କି ଇଲିଗାଲ ହଉ।
ହଁ।
ଆରେ ରାମ ଭାଇ ତ ଖାଇଲା, ତା ସ୍ତ୍ରୀ ପାଇଁ ନେଇକି ଆଇଲା।
କଣ କଣ କପୁଲ ମାନଙ୍କର କଣ ହୁଏ?
ଏ ରାମ ଭାଇ ଯୋଉଟା କହିଲା।
ଆମେ ଖାଇବୁ 10 ଟଙ୍କା, 50 ଟଙ୍କା।
ଆରେ ରାମ ଭାଇ ତ ଖାଇଲା। ରାମ ଭାଇ ତ ଖାଇଲା, ତା ସ୍ତ୍ରୀ ପାଇଁ ନେଇକି ଆଇଲା। ତୁ କାହିଁ ଖାଇପାରୁନୁ ତୋର
ଆମେ କଣ ମୁଁ ଖାଇବି, ମୁଁ ଖାଇ ମୋ ଇଚ୍ଛା, ମୋ ଉପରେ ଟିକେ ମୁଣ୍ଡି ନାହାନ୍ତି, ଏଇଟା ମନେ ରଖିଥାଅ।
କାଇଁ
ହଉ ହଉ।
ବର୍ତ୍ତମାନ ଭାଇ
ସେ ଖାଇବନି କହିଲା।
ଭାଇ ଗୋଲାଇ ଶୁଣିଲ।
ସେ ଖାଇବନି କହିଲା।
ଖାଉନି କାଇଁ, ଶୋଇଛି ମୋ ମଡ଼ିକି।
ବର୍ତ୍ତମାନ
କଣ ଥିବ କାରଣ?
ମୁଁ ଜାଣିନି କାହାକୁ।
ବର୍ତ୍ତମାନ ମୁଁ କହୁଛି, ମୋ ଉପରେ କିଏ ମୁଣ୍ଡି ଅଛନ୍ତି ନାହାନ୍ତି, ମୁଁ ଏକୁଟିଆ ମୁଣ୍ଡି।
ଆମେ ଗୋଟେ ବଡ ଭଉଣୀ ବଡ ଭାଇ ହିସାବରେ ପଚାରିବୁ, ତୁ କାହିଁ ଯାଉନୁ ଖାଇବାକୁ?
ତୁ କଣ ଦାମିକା ତୋ ଉପରେ ମୁଣ୍ଡି ଥାନ୍ତି?
କହିଲେ, ମୁଁ କହିଲି ନା, ମତେ ଭଲ ଲାଗୁନି।
ତୁ କଣ ଦାମିକା?
ଖାଇବାକୁ କଣ ଭଲ ଲାଗେ? ଭୋକ କରେ।
50 ଟଙ୍କା ଦେ, ସେ ଖାଇକି ଆସିବ।
ଭୋକ କରେ।
ତୁ କଣ ଦାମିକା ତୋର ମୁଣ୍ଡି ଥାନ୍ତି?
ନା, ମୁଁ କହିଲି।
ଆଉ ତୋ ଉପରେ କଣ ମୁଣ୍ଡି ରହିବ?
ଇଏ
ସେ କଣ କହୁଛି ଯାହା ଖାଇବୁ, ସେ ବା ବଡ ହିସାବରେ କହିଲା। କଣ ତୁ କଣ ଦାମିକା ତୋ ଉପରେ ମୁଣ୍ଡି ଥାନ୍ତି ଘଣ୍ଟା?
ମୁଁ ଦାମିକା ଲୋକ, ଆମେ ନୃତ୍ୟଶିଳ୍ପୀ।
ହଁ।
ଯିଏ
ନୃତ୍ୟଶିଳ୍ପୀ ତୋଠୁ ଭଲ ନୃତ୍ୟଶିଳ୍ପୀ ହେଲା ନିମାପଡ଼ା ରାମ ଭାଇ।
ମୁଁ ମନା କଲି ସେ ଆଚ୍ଛା, ସିଏ
ଭିତରେ ରଖ। ସେ ମୂଲ୍ୟବାନ ଜିନିଷ ବାବା।
ଏ ଇଏ କଣ ଅବସ୍ଥା ଇଏ ହେଲାଣି?
ସେ ବାବୁ ଶୋଇବ ବାବା।
ଶୋଇଲାଣି କଣ?
କାଲି ଯୋଉ ବାବା ହିରଣ୍ୟକଶିପୁ ପାଣ୍ଡେ ବାବା ଗାଣ୍ଡି ଫଟେଇ ଦେଇଛି। ବାବୁ ଉଠ ବାବା, ଜାଗ।
ଅପା, ମାନସୀମା।
ପୁରା ସୁଦର୍ଶନ ଚକ୍ର ଉପରେ।
ଇଏ କଣ ଖାଉନି ଏଇଠି? ଅପା ଠିକ କହିବ।
ଆଉ କେତେ କିଲୋମିଟର?
ଏ ଟୁଲୁ।
ଫିନେ ପିଇବା।
ସାଡୁ କଣ ଆଇଛି ଅଫର ଖାଉନି? ସାଡୁ ଖାଉନାହାନ୍ତି ବୋଲେ ଆଡୁ ଖାଉନି।
ମୋ ଦୁଃଖ ହେଇଛି।
ନା, ପଦିଆ ତା ପାଇଁ ଆଣିକି ଯାଉଛି ଜଳଖିଆ। ଏଇ ପଦିଆ ତା ପାଇଁ ଜଳଖିଆ ଆଣିକି ଯାଉଛି।
ବସ୍ କଣ କେହି ଆସୁନାହାନ୍ତି? କଣ ଯିବାନି କି?
ଏ ତାଳ ମିଶ୍ରି ଆଣିଲୁ?
ହେଇଲୁ ସତେ ତାଳ ମିଶି ଭଲ ଜିନିଷଟା ଆଣିଛି। ଏଇପଟେ ହିଁ ଏଗୁଡ଼ା ମିଳୁଛି।
ତୁ ଖାଇବୁ ଭାଇଙ୍କ ପାଇଁ?
ହଁ, ଏଇଟା ଭଲ, ଭଏସ ଫଏସ ପଡ଼ିବନି, ପେଟ ଥଣ୍ଡା ରଖେ। ତୁ କେମିତି ଦେଖା ହଉଛୁ? ଚୁଟିକୁ ଟିକେ ସାଇଜ କରିଦେ। ହଁ, ବାସ୍। ଏବେ ଗୋଟେ
ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ।
ମୁଁ ପବିତ୍ର କୁମାର।
ମୁଁ ପବିତ୍ର କୁମାର ଅରବ, ଆପଣମାନଙ୍କର କିରଣ କୁମାର, ଯାତ୍ରା ଜଗତରେ କିରଣ ସ୍ୱାଗତ ଜଣାଉଛି ପିଙ୍କି ବିଷୟ ୟୁଟ୍ୟୁବ ଚ୍ୟାନେଲ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ପିଙ୍କି ଦିଦି ମୋତେ କହିଲେ, ପବିତ୍ର, ଆଜି ଗୋଟେ ଗୀତ ହବ। ମୋର ନିଶ୍ଚିତ ହବ। ବର୍ତ୍ତମାନ ଯେଉଁ ସିଫ୍ଟିଂରେ ଆମେ ଆସିଲୁ ଜଷ୍ଟ, ଏଇଟା କ'ଣ ଜାମୁଡ଼ିଆ, ଜାମୁଢିଆ।
ସଜନାଗଡ଼, ନୀଳଗିରି।
ହଁ, ନୀଳଗିରି ଏରିଆ ପାଖକୁ ଗୋଟେ ଜବରଦସ୍ତ ଗୀତ ଦିଦି କହିଛନ୍ତି, କାହିଁକି ନା ଭୁଲ ତୋର ଭୋଗୁଛି ମୁଁ, ସେଇ ନାଟକର ଗୋଟେ ଗୀତ, ଜବରଦସ୍ତ ଗୀତ। ଅମୃତାନ୍ତ ସାର୍ ସ୍ୱର କରିଛନ୍ତି ଆଉ ଗୀତ ଦୀପକ ଜେନା, ନିର୍ଦ୍ଦେଶନା ଆମ ଓନର ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ ଭୁଲ ତୋର ଭୋଗୁଛି ମୋର ଗୋଟେ ରୋମାଣ୍ଟିକ ଗୀତ ପଦେ ଗାଉଛି। ଏ ସହରଟା ଆଜି ମୁରୁକି ମୁରୁକି ହସୁଛି, ଏ ସହରଟା ଆଜି ମୁରୁକି ମୁରୁକି ହସୁଛି, ଆସୁଛି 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 ମୋ ପ୍ରିୟା ଆସୁଛି, ଆସୁଛି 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 ମୋ ପ୍ରିୟା ଆସୁଛି। ମହକୁଛି ପବନ, ମହକୁଛି ଏ ମନ, ମହକୁଛି ପବନ, ମହକୁଛି ଏ ମନ, ଖରା ବିଛଣାରେ ସ୍ୱପ୍ନ ହାଇ ମାରୁଛି, ଏ ସହରଟା ଆଜି ମୁରୁକି ମୁରୁକି ହସୁଛି, ଏ ସହରଟା ଆଜି ମୁରୁକି।
ମୁରୁକି ହସୁଛି। ବର୍ତ୍ତମାନ ପିଙ୍କି ଦିଦିକୁ ଡେଡିକେଟ୍ ହେଇଗଲା ଏ ଗୀତଟା। ଆପଣମାନେ ଦେଖନ୍ତୁ, ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯାହା ହଉ, ମୋତେ ପିଙ୍କି ଦିଦି ତାଙ୍କ ଚ୍ୟାନେଲରେ କିଛି କହିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ପିଙ୍କି ଦିଦିଙ୍କୁ।
ହେଲା।